ପଶିପାରିବୁନି ବା। ଦେଖନ୍ତୁ, ମାନେ କ'ଣ?
ଯଦି ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତି, ତ ଓଡ଼ିଶାରେ ଆଜି ସରକାରଙ୍କର ବା ସରକାରୀ ସ୍ତରରେ ଯେଉଁ ସବୁ ନିୟମକୁ ପ୍ରଣୟନ କରାଯାଇଛି ନା, ସେ ନିୟମ ଚାହେଁ ବେନିୟମ ହଉ, ସେ ସୁବିଧା ଚାହେଁ ଲୋକଙ୍କୁ ନ ମିଳୁ, କିନ୍ତୁ ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେମାନେ ଆଜି ସିକ୍ୟୁରିଟି ନୁହଁ, ସେମାନେ ସେ ପବ୍ଲିକ୍ ପ୍ରପର୍ଟିକୁ ପ୍ରୋଟେକ୍ଟ ନୁହଁ, ବରଂ ଦାଦାଗିରି ସାଜନ୍ତି ଯେ ସେ ଜାଗାରୁ ଭିଡ଼ିଓ ସୁଟ୍ କରିକି କିଏ ବାହାରକୁ ଲିକ୍ ନ କରିଦେଉ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ, ନ୍ୟୁଜ୍ ମିଡ଼ିଆ ଥ୍ରୁରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆ ଥ୍ରୁରେ ସାଧାରଣ ଜନତାଙ୍କ ପାଖରେ ନ ପହଞ୍ଚେ। ଆଜି ସ୍ୱର୍ଗଦ୍ୱାରକୁ ଆସୁଥିବା ହଜାର ହଜାର, ଶହ ଶହ ସଂଖ୍ୟକ ସାଧାରଣ ଆଗନ୍ତୁକମାନଙ୍କର ଅବସ୍ଥା ମଧ୍ୟ ଏଇଆ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଯଦି ଆମେ ପ୍ରଶାସନ କଥା କହିପାରିବା, ପ୍ରଶାସନିକ ଅଧିକାରୀମାନଙ୍କ କଥା କହିପାରିବା ଏବଂ ବଡ଼ ବଡ଼ ଭାଷଣ ସହିତ ବାହାସ୍ଫୋଟ ମାରୁଥିବା ସରକାରୀ ସ୍ତରରେ ବସୁଥିବା ସରକାରଙ୍କର ସେଇ ମନ୍ତ୍ରିମଣ୍ଡଳକୁ ଯଦି ଆମେ ପ୍ରଶ୍ନ ପଚାରିବା, ତେବେ ସେମାନେ ଆମକୁ ଉତ୍ତର ରଖିବେ କ'ଣ ଯେ ଏପର୍ଯ୍ୟନ୍ତ ସରକାର ସେ ନେଇ ଧ୍ୟାନ ଦେଇନାହାନ୍ତି, ସରକାରଙ୍କର ଦୃଷ୍ଟିଗୋଚର ହୋଇନାହିଁ ଏଇ ଘଟଣାଟି, ଯେଉଁ ଘଟଣାଟିକୁ ମୋର ଜଣେ ବନ୍ଧୁ ବାସୁଦେବ ବ୍ଲକ, ସେ ଭାଇ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି। ଯେତେବେଳେ ସିଏ ସ୍ୱର୍ଗଦ୍ୱାରକୁ ଯାଇଥିଲେ, ସେ ସ୍ୱର୍ଗଦ୍ୱାରର ନିକଟରେ ଥିବା ବା ସ୍ୱର୍ଗଦ୍ୱାର ପାଖରେ ଥିବା ଯେଉଁ ଶୌଚାଳୟଟି ଅଛି, ସେ ଶୌଚାଳୟଟି ଏମିତି ଅବସ୍ଥାରେ ଅଛି, ସେ ଶୌଚାଳୟ ଭିତରକୁ ଯାଇ ଶୌଚାଳୟକୁ ବ୍ୟବହାର କରିବା ତ ଦୂରର କଥା, ସାଧାରଣ ଜନତା ସେ ଭିତରକୁ ଗଲେ ଗନ୍ଧ ଆଉ ଦୁର୍ଗନ୍ଧ ଭିତରେ ବେହୋସ ହୋଇଯିବ। ତାହେଲେ ଏଇ ଜାଗାରେ ଆମେ ପ୍ରଶ୍ନ କରିବା, ଯଦି ଭିଡ଼ିଓ ଉତ୍ତୋଳନ କରି ସେ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରି ସରକାରଙ୍କ ପାଖରେ ସିଧାସଳଖ ନ ପହଞ୍ଚି ଆପଣମାନଙ୍କ ଭାୟା ବା ସାଧାରଣ ଜନତା ତାଙ୍କ ଇନଷ୍ଟାଗ୍ରାମ ଫ୍ୟାମିଲି ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ତାଙ୍କ ସହିତ ଯୋଡ଼ି ହେଇ ରହିଥିବା ଜନତାଙ୍କ ଭାୟାରେ ଯଦି ସରକାରଙ୍କ ପାଖରେ ସିଏ ଗୋଟେ ଅପିଲ କରୁଛନ୍ତି, ତାହେଲେ ସିଏ କେଉଁ କ୍ରାଇମ୍ କରିଛନ୍ତି ଯେଉଁଥିପାଇଁ ସେଠି ସିକ୍ୟୁରିଟି ଭାଇମାନେ ଆସି ତାଙ୍କୁ ଅଟକାଉଛନ୍ତି? ଆଚ୍ଛା ସିକ୍ୟୁରିଟି ଭାଇମାନେ, ଆପଣମାନେ ଯେଉଁ ଜାଗାରେ କାମ କରୁଛନ୍ତି, ସେ ଜାଗାରେ ଯଦି ଉଚିତ ମାତ୍ରାରେ କାମ ହେଉନାହିଁ, ତାହେଲେ ଆପଣମାନଙ୍କର କ'ଣ ଦାୟିତ୍ୱ ନୁହଁ ଯେ ଉଚ୍ଚସ୍ଥ ଅଧିକାରୀମାନଙ୍କୁ ବା ଆପଣଙ୍କ ଉପରସ୍ଥ ପାହ୍ୟାରେ ବସିଥିବା ବାବୁମାନଙ୍କୁ କଲ୍ କରିକି, ଭିଡ଼ିଓ କରିକି ଗୋଟେ ସାଧାରଣ ମଣିଷର ମାନବିକତା ହିସାବରେ ଆପଣ ସେମାନଙ୍କ ପାଖରେ ଗୋଟେ ଅପିଲ ପହଞ୍ଚାଇ ପାରିବେ ନା? ଏହା ଆପଣଙ୍କର ଡ୍ୟୁଟି ନୁହଁ। କିନ୍ତୁ ଆପଣଙ୍କର ଡ୍ୟୁଟି ହେଉଛି ପବ୍ଲିକ୍ ପ୍ରପର୍ଟିଟି ଯେତେବେଳେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ହେଉଛି, ତାକୁ ଯଦି ଠିକ୍ କରିବା ପାଇଁ କିଏ ସାଧାରଣ ଜନତା ଯାଇ ଭିଡ଼ିଓ ବା ଚିତ୍ର ଉତ୍ତୋଳନ କରୁଛି, ଯେଉଁଟା ହେଉଛି ସାଧାରଣ ଜନତାର ଗୋଟିଏ ରାଇଟ୍ସ, ସେଠି ଆପଣମାନେ ବ୍ରେକ୍ କରିକି ତା ଉପରେ ଦାଦାଗିରି ଦେଖେଇ ସେମାନଙ୍କୁ ସେ ଜାଗାରୁ ହାଉଳେଇ ଦେବା ପାଇଁ, ନହେଲେ ସେମାନଙ୍କୁ ସେ ଜାଗାରୁ ହଟେଇ ଦେବା ପାଇଁ ଆପଣମାନେ ଚିରଚେଷ୍ଟିତ। ପୁରୀର ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନଙ୍କ ପାଖରେ ନିହାତି ଭାବରେ ମୋର ଗୋଟିଏ ଅପିଲ ଯେ ଏ ନେଇ ଧ୍ୟାନ ଦିଅନ୍ତୁ। ଜଗନ୍ନାଥଙ୍କ ପାଖକୁ ଆସି ଶେଷକୃତ୍ୟ ସମ୍ପନ୍ନ କରୁଥିବା ଶହ ଶହ, ହଜାର ହଜାର ପରିବାରର ଲୋକମାନଙ୍କର ଯେତେବେଳେ ଭରସା ସାଜେ ସ୍ୱର୍ଗଦ୍ୱାର, ମଣିଷ ଯେତେବେଳେ ଆତ୍ମାର ସଦ୍ଗତି କାମନା କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସି ଶେଷକୃତ୍ୟ ସମ୍ପନ୍ନ କରାଯାଏ ପରିବାରର ଲୋକଙ୍କ ତରଫରୁ, ସେ ଜାଗାରେ ଯଦି ଏଇଭଳି ଭାବରେ ଲୋକମାନଙ୍କର ବ୍ୟବସ୍ଥାକୁ ଆପଣମାନେ ବିପର୍ଯ୍ୟସ୍ତ ଆଡ଼କୁ ଠେଲିଦେବେ, ତାହେଲେ ଆମେ କହିବୁ ତ କାହାକୁ କହିବୁ? ଆଜ୍ଞା, ଗୋଟିଏ ଛୋଟିଆ ଅପିଲ, ଅନୁରୋଧ, ବସ୍, ଅବଶୋଷ ନୁହଁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।